ପହଲା ଉମଙ୍ଗ ଆପ୍କେ ଓପନ୍ କରିବେ। ଉମଙ୍ଗ ଆପ୍ ଓପନ୍ କଲା ପରେ ଇନ ଦେଖିପାରୁଥିବେ, ଉମଙ୍ଗ ଆପ୍ ଓପନ୍ ହେଇଯାଇଛେ। ଓପନ୍ ହେଲା ପରେ ଇନ ଦେଖିପାରୁଥିବେ ସର୍ଭିସ୍ ଅଛି। ଇନ ସର୍ଭିସ୍ ନ ଓକେ କରିବେ। ସର୍ଭିସ୍ ନ ଓକେ କଲା ପରେ ଉପରେ ଇନ ଦେଖିପାରୁଥିବେ ମେରା ରାସନ ଅଛି, ସେନ ଓକେ କରିବେ। ମେରା ରାସନ ନ ଓକେ କଲା ପରେ ଇନ ଦେଖିପାରୁଥିବେ ଭ୍ୟୁ ରାସନ କାର୍ଡ଼ ଡିଟେଲ୍ସ, ଇନ ଓକେ କରିବେ। ଇନ ଓକେ କଲା ପରେ ଇନ ରାସନ କାର୍ଡ଼ ନମ୍ବର ଦିଅ ବୋଲଛେ। ଇନ ଚାଉଳ କାର୍ଡ଼ ନମ୍ବର ଆମର ଦେଇଦେମା। ଇନ ମୁଇଁ ଦେଇ ଦଉଛେ। ତାପରେ ଇନ ଚେକ୍ ଡିଟେଲ୍ସ ଅଛେ, ସେନ ଓକେ କରିଦେବେ। ତାପରେ ଦେଖୁଥିବେ ସେହିଥିରେ ଯେତ୍କି ଲୋକର ନାଁ ଅଛେ, ସମସ୍ତଙ୍କର ନାଁ ପଲେଇ ଆସିଛେ। ତମକୁ ଆଧାର ଇଜ୍ ସିଡ଼ିଂ ଯେନ୍ ଦେଖଉଛେ, ସେଟା ଦେଖିପାରୁଥିବେ। ଇନ ଏଇଟା ୟେସ୍ ଅଛି, ତ ମାନେ ଆଧାର ନମ୍ବର ଲିଙ୍କ ହେଇଛେ।